କଲରାରେ ଭିଟାମିନ୍ ଏ, ସି, ଲୌହ, କ୍ୟାଲସିୟମ ଓ ଫସଫରସ୍ ପର୍ଯ୍ୟାପ୍ତ ପରିମାଣରେ ରହିବା ସହ ଏହା ଅନେକ ଔଷଧୀୟ ଗୁଣ ରହିଛି। ଏହା କୃମିନାଶକ, ମଧୁମେହ ଓ ଚର୍ମ ରୋଗରେ ବେଶ୍ ଉପକାର। ଏହାକୁ ଖାଇବାର ପାଚନ କ୍ରିୟା ଓ ଯକୃତ ସନ୍ତୁଳିତ ରହିଥାଏ ତଥା ରକ୍ତ ବୃଦ୍ଧି, ମସ୍ତିଷ୍କ ଉନ୍ନତ ହୋଇଥାଏ। ବଜାରରେ କଲରାର ଚାହିଦା ଓ ଦର ବର୍ଷ ସାରା ଅଧିକ ରହୁଛି। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ କଲରା ଚାଷ ବିଷୟରେ।
ମୁଁ ଶିଶିର ବାବୁଙ୍କ ପାଖରୁ ଏ ଯେଉଁ ନୂତନ ପ୍ରଣାଳୀରେ କରିଛନ୍ତି କଲରା ଚାଷ, ସେ ହିସାବରେ ଜାଣିବାକୁ ଚାହୁଁଛି। ସେ କ'ଣ ଜରି ପକେଇ ତା ଦେହରେ ପାଇପ୍ ଦେଇ କାଣ୍ଟ ଛାଣ୍ଟ କରି କଲରା ଚାଷ କରିଛନ୍ତି କି ବିହନ ଲଗେଇଛନ୍ତି, ସେ ହିସାବରେ ଜାଣିବା ପାଇଁ ମୁଁ ଚାହୁଁଛି। ଏ ଯେଉଁ ନୂତନ ପ୍ରଣାଳୀର ଚାଷ ହେଇଛି, ଆମକୁ ଟିକେ କହିଲେ ଆମେ ସେ ବିଷୟରେ ଚାଷବାସ କରିବା ପାଇଁ ଚାହୁଁଛୁ ଏବଂ ଅଧିକ ଅମଳ କରି ଲାଭବାନ ହେଇପାରିବୁ।
ମୁଁ ଏ କଲରା ଚାଷ ପ୍ରଥମ ମଲଚିଂ ଆଉ ପ୍ରୁନିଂ ପଦ୍ଧତିରେ କରିଛି। ପ୍ରଥମେ ଆମକୁ ଆମର ଏ କଲରା ଚାରା ପକାଇବାକୁ ହେଲେ ପ୍ରଥମେ ଆମେ ପ୍ରୋ ଟ୍ରେରେ ଚାରା ପକାଇବାକୁ ହେବ। ପ୍ରୋ ଟ୍ରେରେ ଚାରା ପକାଇବାର ଠିକ୍ 20ରୁ 25 ଦିନ ଭିତରେ ଆମର କଲରା ଚାରା ପ୍ରସ୍ତୁତ ହେଇଯିବ। 20ରୁ 25 ଦିନ ତଳି ପ୍ରସ୍ତୁତ ହେଇସାରିଲା ପରେ ତାପରେ ଆମେ ବେଡ଼୍ ପ୍ରସ୍ତୁତ କରିବା। ବେଡ଼୍ ପ୍ରସ୍ତୁତ କରିବା ପୂର୍ବରୁ ଆମକୁ ପ୍ରଥମତଃ ବିଲକୁ ଭଲ ଭାବରେ ହଳ କରିବାକୁ ପଡ଼ିବ। ହଳ କରିକି ତାକୁ ଗୁଣ୍ଡ ଚାଷ କଲା ପରେ ଆମର ବେଡ଼୍କୁ ବେଡ଼୍ ଦୂରତା ରହିବ 5 ଫୁଟ, ଆଉ ବେଡ଼୍ର ହାଇଟ୍ ରହିବ ପାଖାପାଖି 10 ଇଞ୍ଚରୁ 12 ଇଞ୍ଚ ରହିବ ତା'ର ହାଇଟ୍। ବେଡ଼୍ରେ ଆମର ସମନ୍ୱିତ ହିସାବରେ ଯାହା ଖତ ସାର ଯାହା ଆବଶ୍ୟକ ତାକୁ ବେଡ଼୍ରେ ଦିଆହେବ। ଆଉ ବେଡ଼୍ର ଲମ୍ବ ଆମର ବିଲ ଅନୁସାରେ ତା'ର ଲମ୍ବ ରହିବ, କିନ୍ତୁ ମୁଖ୍ୟତଃ ତା'ର ଯେଉଁ ବେଡ଼୍ରୁ ବେଡ଼୍ ଦୂରତା ହେଉଛି ମୁଖ୍ୟତଃ 5 ଫୁଟ ରହିବ, ଆଉ ଗଛରୁ ଗଛ ଡିଷ୍ଟାନ୍ସ ରହିବ 2 ଫୁଟ। ଏଇଟା ହେଉଛି ମୁଖ୍ୟ ଜିନିଷ। ଆଉ ଲମ୍ବ ଆମର ବିଲ ଅନୁସାରେ ଆମର ତାକୁ ଲମ୍ବ ସେଇ ଅନୁସାରେ କରିପାରିବା। ତାପରେ ବେଡ଼୍ ପ୍ରସ୍ତୁତ ହେଇସାରିଲା ପରେ ଆମେ ସେଥିରେ ତାପରେ ଯେଉଁ ଡ୍ରିପ୍ ପାଇପ୍ ଅଛି ସେଇ ପାଇପ୍କି ଆମେ ବିଛେଇବା। ଡ୍ରିପ୍ ପାଇପ୍ ବିଛେଇ ସାରିଲା ପରେ ତାପରେ ଆମର ମଲଚିଂ ଜରି ଅଛି, ମଲଚିଂ ଜରି ପକେଇକି ତାକୁ ଭଲ ଭାବରେ ଘୋଡ଼େଇକି ରଖିବା। ଘୋଡ଼େଇ ରଖିଲା ପରେ ଯେହେତୁ ସାର ଦିଆହେଇଥିବ ତାକୁ ଆଉ 2-3 ଦିନ ଛାଡ଼ିଦେବା। ଛାଡ଼ିଦେଇକି ତାପରେ ଆମର ଯେଉଁ ପ୍ରସ୍ତୁତି ହେଇଥିବ ଚାରା, କଲରା ଚାରା, ସେଇ ଚାରାକୁ ଆଣିକି ଆମେ ଜମିରେ ରୋପଣ କରିବା। ପ୍ରଥମେ ଆଣିକି ଜମିରେ ତାକୁ ଆମେ NPK ସହିତ ଆଉ କିଛି ଲିକ୍ୱିଡ଼ ସାର ଆସୁଛି ତାକୁ ଆମେ ଗୋଳେଇକି ତାକୁ ମୂଳରେ ଡ୍ରେଞ୍ଚିଂ କରିବା। ତାର 2 ଦିନ ଛାଡ଼ିକି ଆମେ ଆମର ଫଙ୍ଗାଲ ଡିଜିଜ୍ ନ ଲାଗିବା ପାଇଁ ତାକୁ ଆମେ ମୂଳରେ ଡ୍ରେଞ୍ଚିଂ କରିପାରିବା। ଫଙ୍ଗିସାଇଡ଼ ଆପଣଙ୍କର ମାଙ୍କୋଜେବ୍ ମେଟାଲେକ୍ସିଲ୍ ହେଉ ନହେଲେ ଯାହା ବି ଫଙ୍ଗିସାଇଡ଼ ଅଛି ତାକୁ ଆମେ ମୂଳରେ ଡ୍ରେଞ୍ଚିଂ କରିପାରିବା। ଏମିତି ପାଖାପାଖି 10ରୁ 15 ଦିନ ପର୍ଯ୍ୟନ୍ତ ଆମେ 7 ଦିନ 8 ଦିନ ଦୁଇଥର ଏଇଥର ମୂଳରେ ଡ୍ରେଞ୍ଚିଂ କରିବା। ତାପରେ ଆସ୍ତେ ଆସ୍ତେ ତାର ଅଗ ଯେତେବେଳେ ବାହାରିବ, ଆମେ ଯେହେତୁ ତାକୁ ପ୍ରୁନିଂ କରୁଛନ୍ତି ତାର ପତ୍ର ଆଉ ଶାଖା ଯାହା ବାହାରିବ ଆମେ ସେ ପତ୍ର ଆଉ ଶାଖାକୁ କାଟିଦେବା। ପ୍ରୁନିଂଟାକୁ ଏଇଥିପାଇଁ କରାଯାଉଛି ଯେହେତୁ ଗଛ ଯେତେବେଳେ ଚାଲୁଛି ଡଙ୍କ ଜାତୀୟ ଫସଲ, ସେ ମୂଳର ପତ୍ରରେ କ'ଣ ହେଉଛି ନା ଯେଉଁ ଆମର ଫଙ୍ଗାଲ ଡିଜିଜ୍ ଯେତିକ ରହୁଛି ମାଟିରେ ଯାହା ରହୁଛି ସେ କ'ଣ କରୁଛି ନା ପ୍ରଥମେ ସେ ପତ୍ରକୁ ଆଟାକ୍ କରୁଛି। ଆଉ ସେଇ ଯେଉଁ ଷ୍ଟେଜ୍ରେ ଆମର ଲାଗୁଛି ମାନେ କ'ଣ ଶୋଷକ ଜାତୀୟ ପୋକ ଯାହା ସବୁ ଅଛନ୍ତି, କୀଟମାନ ସବୁ ଅଛନ୍ତି, ସେମାନେ କ'ଣ କରନ୍ତି ନା ସେଇ ମୂଳ ପତ୍ରରେ ସେମାନେ ଅଣ୍ଡା ଦେଇଦିଅନ୍ତି। ଆଉ ସେ ଅଣ୍ଡା ଦେଲା ପରେ ସେ ଅଣ୍ଡାରୁ କୀଟ ସବୁ ସେମାନେ ଆଗକୁ ଯାଇକି ଗଛକୁ ଭୁରୁଙ୍ଗା କରିଦିଅନ୍ତି। ତେଣୁକରି ଆମେ ଯଦି ପ୍ରୁନିଂ କଲାବେଳେ ଆମେ ତା ଯେଉଁ ମୂଳ ପତ୍ର ଆଉ ସେ ଯେଉଁ ବ୍ରାଞ୍ଚ ଗୁଡ଼ା କାଟି ଦିଅନ୍ତି, ସେମାନଙ୍କୁ କମ୍ଫର୍ଟେବୁଲ୍ ହେବ ନାହିଁ କ'ଣ କରିବାକୁ, ବସା ବାନ୍ଧିବାକୁ କି ଅଣ୍ଡା ଦେବାକୁ ତାଙ୍କୁ ଠିକ୍ କମ୍ଫର୍ଟେବୁଲ୍ ହେବନି। ତାପରେ ଯେହେତୁ ଆମର ମଲଚିଂ ହେଉଛି, ମଲଚିଂରେ କ'ଣ ହେଉଛି ନା ଖରା ପଡ଼ୁଛି ଜରି ଉପରେ, ଜରି ଉପରେ ଖରାଟା ପଡ଼ିକି ରିଫ୍ଲେକ୍ଟ କରୁଛି। ରିଫ୍ଲେକ୍ଟ କରିବା ଦ୍ୱାରା କ'ଣ ହେଉଛି ନା ସିଏ ଯେଉଁ ଶୋଷକ ଜାତୀୟ ଯେତିକି ପୋକ ଅଛନ୍ତି ସେ ପ୍ରାୟତଃ ଅନ୍ଧାରିଆ ଜାଗା ଦେଖିବାକୁ ବସିବାକୁ ସେମାନଙ୍କୁ ଭଲ ଲାଗେ। ତେଣୁକରି ସେମାନେ ସଦାବେଳେ ପତ୍ର ତଳେ ବସନ୍ତି। ଆଉ ଆମର କ'ଣ ହେଉଛି ନା ଏଇ ମଲଚିଂ କରିବା ଦ୍ୱାରା ଯେଉଁ ଖରା ଯେଉଁ ପଡ଼ୁଛି, ଖରା ପଡ଼ିକି ରିଫ୍ଲେକ୍ଟ କରୁଛି, ରିଫ୍ଲେକ୍ଟ କରିକି ସେ ପତ୍ର ତଳକୁ ଲାଇଟ୍ଟା ପଡ଼ୁଛି। ଯେହେତୁ ଲାଇଟ୍ଟା ପଡ଼ୁଛି ପୋକମାନଙ୍କୁ ବସିବାକୁ ଠିକ୍ କମ୍ଫର୍ଟେବୁଲ୍ ଲାଗୁନି, ସେମାନେ ଯାହାହେଲେ ଉଡ଼ିକି ପଳେଇବେ। ଏଇଟା ହେଉଛି ମୁଖ୍ୟ କାରଣ ଆମର ମଲଚିଂର ହେଉଛି ଭଲ ବିଶେଷତ୍ୱ। ତାପରେ ଆଉ ଗୋଟେ ଜିନିଷ ହେଉଛି ଆମେ ଯେଉଁ ପ୍ରୁନିଂ କରୁଛନ୍ତି ସେ ଅଣ୍ଡା ଫଣ୍ଡା ଯାହା ବି ଦେଇଥିବେ ସେ ପତ୍ରରେ ଯେଉଁ ବାଇଚାନ୍ସ ଦେଇ ଦେଇଥିବେ ସେ ଆମେ ତାକୁ ଆଣି ପଦାରେ ଖୋପାଡ଼ି ଦେଲେ ସେ ଅଣ୍ଡା ଗୁଡ଼ା ବି ନଷ୍ଟ ହେଇଯିବ। ତାପରେ ତୋର ଆମର ଯେଉଁ କଲରାର ଯେଉଁ ବ୍ରାଞ୍ଚ ବାହାରୁଛି ମୂଳରୁ ଯେଉଁ ପ୍ରଥମ ଯେଉଁ ବ୍ରାଞ୍ଚ ଗୁଡ଼ା ଆସୁଛି, ସେ ବ୍ରାଞ୍ଚ ଯେତିକି ଫଳ ଆସିବା କଥା, ଯେତିକି ଖାଦ୍ୟ ସେ ଗ୍ରହଣ କରିବ ସେ ଅନୁସାରେ ସେ ଫଳ ଦେବନି। ତେଣୁକରି ଆମେ ଯଦି ସେ ବ୍ରାଞ୍ଚ ଗୁଡ଼ାକୁ ପାଖାପାଖି 4 ଫୁଟ ପର୍ଯ୍ୟନ୍ତ କାଟିଦେବା ତାହେଲେ ଆମର କ'ଣ ହେବ ନା ତାର ଅଗଟା ପୁରା ସ୍ମୁଥଲି ଚାଲିବ। ଯେଉଁ ଆମର କଲରା ଅଗଟା ପୁରା ମୋଟା ହେଇକି ଚାଲିବ।
ସିଏ ଯେତେବେଳେ ବୟସ ତାର ହେଇଯିବ ପାଖାପାଖି 1.5 ମାସରୁ 2 ମାସ ହେଇଯିବ, ତାର ସେ ଯେଉଁ ଡଗଟା ଚାଲୁଥିବ ପୁରା ସ୍ମୁଥଲି ଚାଲୁଥିବ, ଏକଦମ ମାଡ଼ିକି ଚାଲିଥିବ, ମାନେ ଭଲ ଭାବରେ ଚାଲିବ। ତାର ଉପରୁ ଯେଉଁ ବ୍ରାଞ୍ଚରୁ ଆସିବ, ସେଇ ବ୍ରାଞ୍ଚରେ ଯେତେବେଳେ ତାର ଫୁଲ କଷି ଆସିବ, ସଫିସିଏଣ୍ଟ ଫୁଲ ଆସିବ, ସଫିସିଏଣ୍ଟ ଫଳ ଆସିବ, ଆଉ ସେ ଗଛର ମାନେ କାପାବିଲିଟି ହେଇଯାଇଥିବ ଯେ ସେ ସଫିସିଏଣ୍ଟ ତାକୁ ପୋଷକ ତତ୍ତ୍ୱ ଦେଇପାରିବ। ତେଣୁକରି ଭଲ କଷି ଫ୍ରୁଟିଂ ଷ୍ଟେଜ୍ ଭଲ ଆସିବ। ଆଉ ଗୋଟେ ବିଶେଷତ୍ୱ ହେଲା, ଏଇ ପ୍ରୁନିଂ କରିବା ଦ୍ୱାରା କ'ଣ ହେବ ନା, ଆମର ବାୟୁ ଚଳାଚଳ, ସୂର୍ଯ୍ୟକିରଣ ଠିକ୍ ଭାବରେ ଗଛ ଉପରେ ପଡ଼ିବ। ଯେହେତୁ ବାୟୁ ଚଳାଚଳ, ସୂର୍ଯ୍ୟକିରଣ ପଡ଼ିବ ଠିକ୍ ସମ ପରିମାଣରେ, ତାହେଲେ ଆମକୁ ଗଛକୁ ବେଶୀ ମାନେ ରୋଗ ଫୋଗ ବେଶୀ ଲାଗିବନି, ପୋକ ଲାଗିବେ ନାହିଁ। ଆମକୁ ଫୁଲ ଯେତେବେଳେ ଫଳ ଆସିବ, ଫଳ ତୋଳିବାରେ କିଛି ମାନେ ଅସୁବିଧା ହେବନି, ଔଷଧ ପକାଇବାରେ କିଛି ଅସୁବିଧା ହେବନି, ବିଭିନ୍ନ ପ୍ରକାର ଆମର ସବୁ ସୁବିଧା ମିଳିବ। ଏଥିପାଇଁ ଆମକୁ ପ୍ରୁନିଂ ଆଉ ମଲଚିଂ, ଡ୍ରିପ୍ ଏସବୁ ନିହାତି କରିବା ଆବଶ୍ୟକ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ବ୍ୟବସାୟ ଭିତ୍ତିରେ ବିଭିନ୍ନ ପ୍ରକାର ଫୁଲ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫୁଲ ହେଉଛି ସୌନ୍ଦର୍ଯ୍ୟ, ପ୍ରେମ, ଶାନ୍ତିର ପ୍ରତୀକ। ବିବାହ, ବ୍ରତ, ପର୍ବପର୍ବାଣୀ ଏବଂ ସାମାଜିକ କର୍ମରେ, ଅନୁଷ୍ଠାନ, ହୋଟେଲ ଏବଂ ସହରମାନଙ୍କରେ ମଧ୍ୟ ଏହାର ବହୁଳ ବ୍ୟବହାର ହୋଇଥାଏ। ଏହାଛଡ଼ା ଫୁଲରୁ ସୁଗନ୍ଧ, ତେଲ ପରି ବହୁ ସାମଗ୍ରୀ ବିଦେଶକୁ ମଧ୍ୟ ରପ୍ତାନୀ କରାଯାଉଛି। ଆମ ଚାଷୀ ଭାଇମାନେ ଏବଂ ବେକାର ଯୁବକ ଯୁବତୀମାନେ ଯଦି ବ୍ୟବସାୟିକ ଭିତ୍ତିରେ ଫୁଲ ଚାରା ପ୍ରସ୍ତୁତ କରନ୍ତି କିମ୍ବା ଫୁଲ ଚାଷ କରନ୍ତି, ତାହେଲେ ଭଲ ଲାଭବାନ ହୋଇପାରିବେ। ଏହି ଫୁଲ ଚାଷ କିପରି କରାଯାଇପାରିବ ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ ଓଡ଼ିଶାରେ ସାଧାରଣତଃ ଏବେ ଦେଖାଯାଉଛି କି ଫୁଲର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେହେତୁ ଏଥର ସିଜିନ୍ ଆସିଲାଣି, ବାହାଘର ସିଜିନ୍ ଆସିଲାଣି, ବ୍ରତଘର, ସେଇ ଟାଇମ୍ରେ ଆମର ଫୁଲର ଚାହିଦା ବହୁଳ ପରିମାଣରେ ରହିଥାଏ, ଯାହାକୁ କି ଆମେ କଟ୍ ଫ୍ଲାୱାର ହିସାବରେ ବି ଦେଇଥାଉ ବା ଲୁଜ୍ ଫ୍ଲାୱାର ଏହି ହିସାବରେ ଆମର ବିକ୍ରି କରାଯାଇଥାଏ। ଓଡ଼ିଶାରେ ଯେଉଁ ରହୁଛନ୍ତି ଆମର ବେକାରୀ ଯୁବକ ଯୁବତୀମାନେ ଯେଉଁ ରହୁଛନ୍ତି, ସେମାନେ ଖାଲି ଟାଇମ୍ରେ ବେକାର ବସିବା ଅପେକ୍ଷା ସେମାନେ ଯଦି ଏଇ ଫୁଲ ଚାଷ ପଦ୍ଧତିକୁ ଅବଲମ୍ବନ କରିବେ, ସେମାନେ ନିଶ୍ଚିତ ଭାବରେ ନିଜର ଆର୍ଥିକ ଅନାଟନ ମେଣ୍ଟାଇବା ସହିତ ନିଜେ ଆତ୍ମନିର୍ଭରଶୀଳ ମଧ୍ୟ ହେଇପାରିବେ। ତ କେଉଁ କେଉଁ ଫୁଲ ଆମେ ଚାଷ କରିକି ଆତ୍ମନିର୍ଭରଶୀଳ ହେଇପାରିବା, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଓଡ଼ିଶାରେ ସାଧାରଣତଃ ବହୁତ ବହୁଳ ପ୍ରକାର ଫୁଲ ଚାଷ କରାହେଉଛି। ଗେଣ୍ଡୁ ହେଉଛି, ତାପରେ ଆମର ଗୋଲାପ ଚାଷ ହେଉଛି, ତାପରେ ଆମର ହେଉଛି ସେବତୀ, ତାପରେ ହେଉଛି ଆମର ରଜନୀଗନ୍ଧା, ଏଇସବୁ ଫୁଲମାନ ବହୁଳ ପରିମାଣରେ ଚାଷ କରାହେଉଛି। ଆଉ ଗୋଟେ ଫୁଲ ବି ଆମର ହେଉଛି ଇଟିମୂଳ ଫୁଲ, ଯେଉଁଟାକି ବ୍ରହ୍ମପୁର ଏରିଆରେ ବହୁଳ ପରିମାଣରେ ଚାଷ କରାଯାଏ। ତ ଏଇ ଯେଉଁ ଫୁଲ ଗୁଡ଼ା ରହିଲା, ତାର କେଉଁ କେଉଁ କିସମ ଆପଣ ଚୟନ କଲେ ଗୋଟେ ଭଲ ଫୁଲ ଉତ୍ପାଦନ କରିପାରିବେ ଏବଂ ତାକୁ ମାର୍କେଟରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରିବେ। ଗୋଲାପ, ଯେଉଁ ଗୋଲାପ ସାଧାରଣତଃ ଆମର 5 ଭାଗରେ ବିଭକ୍ତ କରାହେଇଛି। ତାର ଫାର୍ଷ୍ଟ ହେଉଛି ହାଇବ୍ରିଡ୍ ଟି, ତାପରେ ହେଉଛି ଆମର ଫ୍ଲୋରିବୁଣ୍ଡା, ତାପରେ ହେଉଛି ପଲିଆନ୍ଥା, ଫୋର୍ଥଟା ହେଉଛି ଆପଣଙ୍କର ମିନିଏଚର ବା ଯେଉଁଟାକୁ କହୁଛନ୍ତି ଚାଇନିଜ୍ ଗୋଲାପ ବା ଛୋଟ ଗୋଲାପ। ଆଉ ଗୋଟେ ଆସୁଛି ଆପଣଙ୍କର କ୍ଲାଇମ୍ବିଂ ଗୋଲାପ, ଯେଉଁଟାକି ଆପଣଙ୍କର କ୍ଲାଇମ୍ବର ବା ଆପଣଙ୍କର ଲଟା ହେଇକିନା ମାଡ଼ିଥାଏ। ଫାର୍ଷ୍ଟ ଆସିବେ ହାଇବ୍ରିଡ୍ ଟିକୁ। ଏଇଟାକୁ ହାଇବ୍ରିଡ୍ ଟି କ'ଣ ପାଇଁ କୁହାଗଲା ନା, ଆର ଯେଉଁ ରହୁଛି ଏସେନ୍ସଟା ବା ତାର ଯେଉଁ ବାସ୍ନାଟା ରହୁଛି, ସେଇଟା ଆକ୍ଚୁଆଲି ଚାହାର ବାସ୍ନା ଭଳିଆ ହୋଇଥାଏ। ତ ଏହାର ଭେରାଇଟି ଗୁଡ଼ିକ ହେଉଛି ଅଭିସାରିକା, ଅଭୟା, ଗ୍ଲାଡିଏଟର, ଏଇ ଟାଇପ୍ର ସବୁ ଭେରାଇଟି ରହିଛି ହାଇବ୍ରିଡ୍ ଟିର। ତାପରେ ଆସିବା ଫ୍ଲୋରିବୁଣ୍ଡାକୁ। ଫ୍ଲୋରିବୁଣ୍ଡା ଯେଉଁ ଆପଣଙ୍କୁ କୁହାଗଲା, ଯେଉଁଟାକି ହାଇବ୍ରିଡ୍ ଟି ଏବଂ ଯେଉଁ ପଲିହାନ୍ତାର ଯେଉଁ ସଙ୍ଗମରୁ ହେଇଛି। ଏଇ ଯେଉଁ ଫ୍ଲୋରିମୁଣ୍ଡା ଭେରାଇଟି ରହୁଛି, ସେଇଟା ହାଇବ୍ରିଡ୍ ଟିର ଯେଉଁ କଢ଼ଟା ରହୁଛି ତା ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ ଏବଂ ଏହାର କଲର୍ ମଧ୍ୟ ତାଠୁ ଟିକେ ଅପେକ୍ଷାକୃତ ଆଟ୍ରାକ୍ଟିଭ୍ ବେଶୀ ହୋଇନଥାଏ, ବଟ୍ ଆଟ୍ରାକ୍ଟିଭ୍ ହୋଇଥାଏ। ଫ୍ଲୋରିମୁଣ୍ଡାର ଆମର ଇଏ ଭିତରେ ଆସୁଛି, ଗୋଟେ ହେଉଛି ନବନୀତ ଭେରାଇଟି ଅଛି, ନିହାରିକା, ଆଉ ଗୋଟେ ହେଉଛି ଆଇସବର୍ଗ ବୋଲି ଗୋଟେ ଭେରାଇଟି ଅଛି। ପଲିଆନ୍ଥା ଯେଉଁ ଆପଣଙ୍କର ଗୋଲାପ ରହୁଛି, ସେଇଟା ଅପେକ୍ଷାକୃତ ବହୁତ ସାନ ବା ଆମେ ତାକୁ କହୁ କି ମିନିଏଚର ଗୋଲାପ ବୋଲି, ଏବଂ ଏହା ଆକ୍ଚୁଆଲି ଆମର ଯେଉଁ ଲୁଜ୍ ଫ୍ଲାୱାର ହିସାବରେ ୟୁଜ୍ କରାଯାଏ। ତ ଏହାର ଯେଉଁ କିସମ ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ଅଞ୍ଜଳି, ଆଇଡ଼ିଆଲ, ଅଗ୍ନି, ପ୍ରୀତି ଏବଂ ସତୀ। ଆପଣଙ୍କର ଛୋଟ ଗୋଲାପ ବା ମିନିଏଚର ଗୋଲାପ ଯେଉଁଟା କହୁଛନ୍ତି, ତାର କଢ଼ ଗୁଡ଼ିକ ସାନ ହେବା ସଙ୍ଗେ ସଙ୍ଗେ ଏ ଗଛର ପତ୍ର ଏବଂ ଗଛର ସାଇଜ୍ ମଧ୍ୟ ସାନ ହୋଇଥାଏ ଏବଂ ଏହା ଆପଣଙ୍କର ଯେଉଁ କମର୍ସିଆଲ ଯେଉଁ ମାର୍କେଟରେ ଏହାର ଡିମାଣ୍ଡ ବହୁଳ ପରିମାଣରେ ରହିଅଛି। ତ ଏହାର କିସମ ଗୁଡ଼ିକ ହେଲା ଗାଲାକ୍ସି, ଆଉ ଗୋଟେ ହେଉଛି ଗୋଲ୍ଡେନ୍ ଷ୍ଟାର। ତାପରେ ଆସିବା ଆମର କ୍ଲାଇମ୍ବିଂ ରୋଜ୍, ଯେଉଁଟାକି ହେଉଛି ଲଟା ଗୋଲାପ। ଲଟା ଗୋଲାପ ପାଇଁ ଆପଣଙ୍କୁ ଏତେ ଖତ ସାର ପରିଚାଳନା ଉପରେ ଏତେ ଧ୍ୟାନ ଦେବାକୁ ପଡ଼ିନଥାଏ। ବିନା ଇଣ୍ଟରକଲଚରାଲ ଅପରେସନ୍ ବା ଭିତରେ ପଶିକି ଯେଉଁ କୋଡ଼ା ଖସା କରନ୍ତି, ଏମିତି ସବୁ କରିବାକୁ ପଡ଼ିନଥାଏ ଏବଂ ବିନା ଶ୍ରମରେ ଏଇଟା ଆପଣ ପାଇପାରନ୍ତି। ଏହାର କିସମ ଗୁଡ଼ିକ ହେଲା ବେବି ଗୋଲ୍ଡେନ୍ ଷ୍ଟାର, ସ୍ନୋବଲ୍, ଆଉ ଗୋଟେ ହେଉଛି ସିଣ୍ଡ୍ରେଲା। ତାପରେ ଆସିବା ରଜନୀଗନ୍ଧାକୁ। ରଜନୀଗନ୍ଧାକୁ ବି ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ସିଙ୍ଗିଲ୍, ଗୋଟେ ହେଉଛି ଡବଲ, ଆଉ ଗୋଟେ ହେଉଛି ସେମି ଡବଲ। ସିଙ୍ଗିଲରେ ଯେଉଁ ଆମର ଆସୁଛି, ତ ଏଇଟା ହେଉଛି ଗୋଟେ ପାଖୁଡ଼ା ବିଶିଷ୍ଟ ବା ଏକ ପ୍ରସ୍ତୁକିଆ ଯେଉଁଟା ଆମେ କହୁ। ଏହା ପୁରା ଧଳା ରଙ୍ଗର ହୋଇଥାଏ ଏବଂ ଦେଖିବାକୁ ବହୁତ ଆଟ୍ରାକ୍ଟିଭ। ତ ଏହାର କିସମ ଗୁଡ଼ିକ ହେଲା କୋଇମ୍ବାଟୁର ସିଙ୍ଗିଲ, ବାଙ୍ଗାଲୋର ସିଙ୍ଗିଲ, କଲିକତି ସିଙ୍ଗିଲ। ଗୋଟେ କ୍ୱେଶ୍ଚିନ୍ ପଚରା ହେବ କି ଏଇଟା କ'ଣ ପାଇଁ ଆମ ଓଡ଼ିଶାରେ କ'ଣ ପାଇଁ ଉତ୍ପାଦନ କରାଯାଉନି? କାରଣ ସାଉଥରେ ହିଁ ଏହାର ଡିମାଣ୍ଡ ବହୁଳ ପରିମାଣରେ ରହିଛି, କାରଣ ସେଠାକାର ସ୍ତ୍ରୀ ଲୋକମାନେ ତାକୁ ଗଜରା ହିସାବରେ ୟୁଜ୍ କରନ୍ତି ବା ଅତର ବି ପ୍ରସ୍ତୁତ କରାଯାଏ। ତାପରେ ଆସିଲା ଆମର ଡବଲ ବା ଡବଲରେ କ'ଣ କୁହାଯାଉଛି ନା ଆମର ଯେଉଁ ଦୁଇ ପ୍ରସ୍ତୁକିଆ ଯେଉଁ ରଜନୀଗନ୍ଧା ରହୁଛି, ଏହାର ଯେଉଁ ଷ୍ଟେମ୍ଟା ଯେଉଁ ରହିଛି ସେଇଟା ଟାଣ ହେଇକି ରହିଥାଏ ଏବଂ ବହୁତ ଲମ୍ବା ହେଇକି ରହିଥାଏ। ଏକ ପ୍ରସ୍ତୁକିଆ ରଜନୀଗନ୍ଧା ଅପେକ୍ଷା ଏହାର ବାସ୍ନା ଆହୁରି ଅଧିକ। ଆଉ ଏହାର କିସମ ଗୁଡ଼ିକ ହେଉଛି ସୁବାସିନୀ, ମୁକ୍ତା, ଆଉ ଗୋଟେ ହେଉଛି ଭୈରବ। ତାପରେ ଏହାକୁ ଛାଡ଼ିଦେଲେ ଆଉ ଗୋଟେ ଆମର ଲାଷ୍ଟ ଯେଉଁ ରହିଛି, ସେଇଟା ହେଉଛି ସେମି ଡବଲ, ତାକୁ କୁହାହେଉଛି ଅର୍ଦ୍ଧ ଡବଲ ଯେଉଁ କୁହାହେଉଛି। ଏ ଯେଉଁ ସେମି ଡବଲ ହେଉଛି, ଏଇଟା ହେଉଛି ସିଙ୍ଗିଲ ଆଉ ଯେଉଁ ଡବଲ ରହୁଛି ତାର ସଙ୍ଗମରୁ ଏଇଟା ସୃଷ୍ଟି ହୋଇଅଛି ଏବଂ ଏହାର କିସମ ଗୁଡ଼ିକ ହେଲା ସ୍ୱର୍ଣ୍ଣରେଖା ଏବଂ ରଜତ ରେଖା। ତାପରେ ଆଉ ଗୋଟେ ରହୁଛି ଆପଣଙ୍କର କ'ଣ ଗେଣ୍ଡୁ ଫୁଲ ଆମର, ଯେଉଁଟାକି ଚାଷୀମାନେ ବହୁଳ ପରିମାଣରେ ଚାଷ କରୁଛନ୍ତି। କାରଣ ତାଙ୍କର ମେନ୍ ଅସୁବିଧା ହେଉଛି କି ସେମାନେ ଭଲ ଭେରାଇଟି ଚୟନ କରୁନାହାନ୍ତି। ଯଦି ସେମାନେ ଦେଶୀ ଗେଣ୍ଡୁ କରୁଛନ୍ତି, ଦେଶୀ ଗେଣ୍ଡୁର ଏତେ ଅପେକ୍ଷାକୃତ ଭଲ ପ୍ରାଇସ୍ ହୋଇନଥାଏ। ଯଦି ଆପଣ ଯେଉଁ ଭଲ ଭଲ କିସମ ରହିଛି, ଆପଣ ଆମର ସାଧାରଣତଃ ଦୁଇଟି ପ୍ରକାର କିସମ ରହିଛି, ଗୋଟେ ହେଉଛି ଆମର ଆଫ୍ରିକାନ୍ ମେରିଗୋଲ୍ଡ, ଆଉ ଗୋଟେ ହେଉଛି ଫରାସୀ ଗେଣ୍ଡୁ ବା ଫ୍ରେଞ୍ଚ ମେରିଗୋଲ୍ଡ। ଆଫ୍ରିକାନ୍ ମେରିଗୋଲ୍ଡ ଯେଉଁ ହେଉଛି ବଡ଼ ଆକୃତିର ଫ୍ଲାୱାର ହେଇଥାଏ ଏବଂ ଏହାର ତିନି ପ୍ରକାର ରଙ୍ଗ ରହିଛି, ଗୋଟେ ହେଉଛି ନାରଙ୍ଗୀ ରଙ୍ଗ, ଗୋଟେ ହଳଦିଆ ରଙ୍ଗ, ଆଉ ଗୋଟେ ହେଉଛି ଈଷତ୍ ନାଲି ରଙ୍ଗ। ଆଉ ଯେଉଁ ଆପଣଙ୍କର ଫ୍ରେଞ୍ଚ ମେରିଗୋଲ୍ଡ ବା ଫରାସୀ ମେରିଗୋଲ୍ଡ ଯେଉଁଟା ଆସିଲା, ଆଫ୍ରିକାନ୍ ମେରିଗୋଲ୍ଡ ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ, କିନ୍ତୁ ଏହା ବହୁତ ବଞ୍ଚ ହେଇକି ମାନେ ବହୁତ ବହୁଳ ପରିମାଣରେ ଗୋଟେ ଗଛ ପିଛା ବହୁଳ ପରିମାଣରେ ଫୁଲ ଫୁଟିଥାଏ। ତ କମର୍ସିଆଲ ହିସାବରେ ବା ଆମର ମାର୍କେଟରେ ଯଦି ଆପଣ କରୁଛନ୍ତି ମାର୍କେଟିଂ ପ୍ରାଇସ୍ ପାଇଁ, ତାକୁ ଆପଣ କ'ଣ କରିବେ ନା ଆମର ଫ୍ରେଞ୍ଚ ମେରିଗୋଲ୍ଡକୁ ସବୁବେଳେ ଚାଷ କରିବା ଉଚିତ। ଆଫ୍ରିକାନ୍ ମେରିଗୋଲ୍ଡ ଯେଉଁ କୁହାହେଲା, ତାର ବହୁତ ସାରା ଭଲ ଭଲ କିସମ ରହିଅଛି। କିସମ ଗୁଡ଼ିକ ହେଲା giant ball, African orange, snow bird, Pusa Basant, Pusa Narangi. ଆଉ ଯେଉଁ ଆପଣଙ୍କର ଫରାସୀ ଗେଣ୍ଡୁ ରହୁଛି, ତାର କିସମ ଗୁଡ଼ିକ ହେଲା butterscotch, honeycomb, happy orange, lemon drop, ଆଉ ଗୋଟେ ହେଉଛି ଆପଣଙ୍କର ଗୋଲ୍ଡ। ଆସିବା ଆମର ସେବତୀ ଫୁଲ, ଯେଉଁଟାକି ଆମର ଯେହେତୁ ଖରାଦିନ ଆସିଲାଣି, ଖରାଦିନ ବା ବର୍ଷା ଦିନ ଆମେ ସେବତୀ ଫୁଲକୁ ବହୁଳ ପରିମାଣରେ ଚାଷ କରିଥାଉ। ତ ସେବତୀ ଭିତରେ ସେବତୀର ମଧ୍ୟ ତିନି ପ୍ରକାରର ରହିଛି, ଗୋଟେ ହେଉଛି ବଡ଼ ଫୁଲ କିସମ, ଗୋଟେ ହେଉଛି ଛୋଟ ଫୁଲ କିସମ, ଆଉ ଗୋଟେ ହେଉଛି ରପ୍ତାନୀ କିସମ। ବଡ଼ ଫୁଲ କିସମ ଯେଉଁଟା, ସେଇଟା ବଡ଼ ବଡ଼ ଫ୍ଲାୱାର ହେଇକିନା ଫୁଟିଥାଏ। ଆଉ ଯେଉଁ ଛୋଟ ଫୁଲ କିସମ ଯେଉଁ ରହୁଛି, ତାକୁ ଆମେ ଲୁଜ୍ ଫ୍ଲାୱାର ହିସାବରେ ୟୁଜ୍ କରୁ। ଆଉ ଯେଉଁ ଆପଣଙ୍କର ରପ୍ତାନୀ କିସମ ରହୁଛି, ସେଇଟା ଆମେ ବାହାରକୁ ବିକ୍ରି କରିବା ପର୍ପଜରେ ୟୁଜ୍ କରୁ। ତ ବଡ଼ ଫୁଲ କିସମ ଯେଉଁ ରହିଲା, ତାର କିସମ ଗୁଡ଼ିକ ହେଉଛି ସୋନାର ବଙ୍ଗଳା, ତାପରେ ହେଉଛି ସ୍ନୋ ବଲ୍, ତାପରେ ହେଉଛି ଆମର ରୟାଲ ପର୍ପଲ୍, ଆଉ ଗୋଟେ ହେଉଛି ଗ୍ରୀନ୍ ବଲ୍। ଆଉ ଯେଉଁ ଆପଣଙ୍କର ଛୋଟ ଫୁଲ କିସମ ହେଉଛି, ଯେଉଁଟାକି ବଡ଼ ଫୁଲ ଅପେକ୍ଷା ଅପେକ୍ଷାକୃତ କମ୍ ହୋଇଥାଏ ଏବଂ ତାର ଯେଉଁ ପେଟାଲ ରହୁଛି ବା ତାର ପାଖୁଡ଼ା ରହୁଛି, ତାର ମଧ୍ୟ ବଡ଼ ଫୁଲ ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ। ତ ଏହାର କିସମ ଗୁଡ଼ିକ ହେଉଛି ଅପ୍ସରା, ଜୟନ୍ତୀ, ପୂର୍ଣ୍ଣିମା, ତାପରେ ହେଉଛି ହନିକମ୍, ବସନ୍ତୀ, ଆଉ ଗୋଟେ ହେଉଛି ଜୟା। ଆଉ ଯେଉଁ ଆପଣଙ୍କର ରପ୍ତାନୀ କିସମ ହେଉଛି, ଯେଉଁଟାକି ଆମେ ମାର୍କେଟରେ ବିକ୍ରି କରିକି ସେଥିରୁ ଦୁଇ ପଇସା ଲାଭ ପାଇଥାଉ, ସେଗୁଡ଼ିକ ହେଉଛି ଆର୍କା ରବି, ଆର୍କା ସ୍ୱର୍ଣ୍ଣ, ଆଉ ଗୋଟେ ହେଉଛି ଆର୍କା କିରଣ। ଫୁଲ ଅଛି ଇଟିମଳ ଫୁଲ, ଯେଉଁଟାକି ବ୍ରହ୍ମପୁର ଏରିଆରେ ବହୁଳ ପରିମାଣ କରାଯାଏ, ଯାହାର କି ରଙ୍ଗ ଆମର କମଳା କଲର୍ର। ସେଇ ଫୁଲର ଭେରାଇଟି ହେଉଛି ଆମର କୋଇମ୍ବାଟୁର 1, କୋଇମ୍ବାଟୁର 2, କୋଇମ୍ବାଟୁର 3 ଏବଂ ଆଉ ଗୋଟେ ହେଉଛି, ଆଉ ଗୋଟେ ତାର ଗୋଟେ ଅଛି ପୁଷା ନାରଙ୍ଗୀ ବୋଲି ଗୋଟେ ବି ଭେରାଇଟି ଅଛି, ଯେଉଁଟାକି ଆପଣ ଆମର ଓଡ଼ିଶାରେ ଆମର କରାହେଉଛି। ଏହା ଛଡ଼ା ଆମର କଟା ଫୁଲ ହିସାବରେ ଯେଉଁଟାକି ୟୁଜ୍ କରାଯାଏ, ଯାହାର କି ମାର୍କେଟ ଡିମାଣ୍ଡ ଗୋଟେ ଫୁଲ ପିଛା ଯେଉଁ ରହିଛି 10ରୁ 15 ଟଙ୍କା ଯେଉଁ କଟା ଫୁଲର ରହିଛି। ସେଇ କଟା ଫୁଲ ଭିତରେ ଆମର ମେନଲି ହେଉଛି ଡାଲିଆ, ଜରବେରା, ଆଉ ଗୋଟେ ରହୁଛି ଆପଣଙ୍କର ଚେରି। ତ ଡାଲିଆ ଯେଉଁ ରହିଛି, ଡାଲିଆର ସାଧାରଣତଃ ଆମର ତିନି ପ୍ରକାର ହିଁ କଲର୍ ଆଭେଲେବୁଲ୍ ହୋଇଥାଏ। ଗୋଟେ ହେଉଛି ଆମର ହଳଦିଆ କଲର୍ ଆଭେଲେବୁଲ୍ ହୋଇଥାଏ, ଏହା ଛଡ଼ା ଆପଣଙ୍କର ଯେଉଁ ରାନୀ କଲର୍ ବା ସମ୍ପୂର୍ଣ୍ଣ ଗୋଲାପୀ କଲର୍ ଆଭେଲେବୁଲ୍ ହୋଇଥାଏ, ଆଉ ପ୍ଲସ୍ ଗୋଲାପୀ ପ୍ଲସ୍ ହ୍ୱାଇଟ୍ କଲର୍ ମିଶାମିଶି ଯେଉଁଟାକି ଆଜିକାଲି ମାର୍କେଟରେ ତାର ବହୁତ ଡିମାଣ୍ଡ ଅଛି, ସେଇ ଫୁଲ ମଧ୍ୟ ଆଭେଲେବୁଲ୍ ହୋଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ଆମ୍ବ ଗଛରେ ବଉଳ ଓ ଚଣା ଆସିବା ସମୟରେ କେତେକ ପରିଚାଳନା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଫଳମାନଙ୍କ ମଧ୍ୟରେ କାହାକୁ ରାଜା ବୋଲି କୁହାଯାଏ? ଆପଣ ଠିକ୍ ଭାବିଛନ୍ତି, ତାହା ହେଉଛି ଆମ୍ବ। ଆମ ଦେଶର ପ୍ରାୟ ଅଧିକାଂଶ ରାଜ୍ୟରେ ଆମ୍ବ ଉତ୍ପାଦନ ହୋଇଥାଏ। ଆଉ ଆମ ରାଜ୍ୟର ଉତ୍ପାଦନ ସେତେଟା ଉଲ୍ଲେଖଯୋଗ୍ୟ ନହେଲେ ମଧ୍ୟ ଯଦି ଆମର ଚାଷୀମାନେ ଉନ୍ନତ କିସମ, ଉନ୍ନତ ପଦ୍ଧତିରେ ଚାଷ ତଥା ଆମ୍ବ ଗଛଗୁଡ଼ିକର ସଠିକ୍ ସମୟରେ ପରିଚାଳନା କରିବେ, ତାହେଲେ ଆମ୍ବ ଉତ୍ପାଦନ ନିଶ୍ଚୟ ବୃଦ୍ଧି ପାଇବ। ଚାଷୀ ଭାଇମାନଙ୍କର ପ୍ରଶ୍ନ ଆସୁଛି ଯେ ଆମ୍ବ ବଗିଚାରେ ବଉଳ ଆସିଛି, କିନ୍ତୁ ତାହା ଝଡ଼ି ଯାଉଛି, ଏହାର ମୁଖ୍ୟ କାରଣ କ'ଣ? ଏଥିରୁ ମୁକ୍ତି ପାଇବା କିପରି ଏବଂ ଏହାର ପରିଚାଳନା କିପରି କରିପାରିଲେ ଅଧିକ ଅମଳ ପାଇହେବ, ସେ ବିଷୟରେ ଉଦ୍ୟାନବିଦ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
କରି ଓଡ଼ିଶାର ଚାଷୀମାନେ ବହୁତ ପରିମାଣରେ ଆମ୍ବ ଚାଷ କରି, ଶୀତ ଦିନ ଚାଲିଛି ବା କୁହୁଡ଼ିର ପ୍ରାଦୁର୍ଭାବ ଅଧିକା ଅଛି, ଆପଣଙ୍କର ଆମ୍ବ ଯେଉଁ ଆସୁଛି ତାର ଫୁଲ ସେଇଟା କ୍ରମଶଃ ପୋଡ଼ି ପୋଡ଼ି ଯାଉଛି ଏବଂ ଆପଣଙ୍କର ଫୁଲ ଖସିବା ସହ ଆପଣଙ୍କର ଯେତେବେଳେ ଫଳ ଯେତେବେଳେ ବା କଷି ଯେତେବେଳେ ଆସୁଛି ଆମ୍ବ କଷି, ସେଇଟା ମଧ୍ୟ ଆପଣଙ୍କର ଖସି ଯାଉଛି। ସାଧାରଣତଃ ଆପଣମାନେ ସମ୍ମୁଖୀନ ହେଉଛନ୍ତି, ଖାଲି ଆପଣ ନୁହଁ, ଆମର ଓଡ଼ିଶାର ପ୍ରାୟ ସମସ୍ତ ଚାଷୀମାନେ ଏଇ ଗୋଟେ ପ୍ରୋବ୍ଲେମ୍ ନେଇକି ଆସନ୍ତି ଯେ ଆଜ୍ଞା ଆମର ଆମ୍ବ ଗଛରୁ ଆମ୍ବ ଫୁଲ ଝଡ଼ି ପଡ଼ୁଛି, ତାର ପ୍ରତିକାରକ କ'ଣ ଅଛି? ଭାବରେ କହିବାକୁ ଚାହିଁବି କି ଯେହେତୁ ଆପଣଙ୍କର ଏବେ ବଉଳ କେତେଟା ଗଛରେ ପଳେଇ ଆସିଲାଣି ଏବଂ କିଛି ଗଛରେ ଯେଉଁଟାକି ଲେଟ୍ ଭେରାଇଟି ସେଇଥିରେ କିଛିଟା ଗଛରେ ଆସିନି, ସେଇଟା ଆସିବାର ହେଉଛି। ନିହାତି ଭାବରେ ଏଇ ଯେଉଁ ଆପଣ ଜଳସେଚନ ଯେଉଁ କରୁଛନ୍ତି ତା ଉପରେ ନିହାତି ଭାବରେ ଧ୍ୟାନ ଦେବା। ସାଧାରଣତଃ ଆମ୍ବରେ ଆମର ଦୁଇଟା ଷ୍ଟେଜ୍ରେ ଜଳସେଚନ କରାଯାଏ, ଯେଉଁଟାକି ଆପଣଙ୍କର ଆମ୍ବ କଷି ଆସିବାର 14ରୁ 15 ଦିନ ପୂର୍ବରୁ ଆପଣ ଜଳସେଚନ କରିବେ, ତାପରେ ପ୍ଲସ୍ ଆମ୍ବ କଷି ବା ଆମ୍ବ ଆପଣଙ୍କର ଫୁଲ ଆସିବାର 14ରୁ 15 ଦିନ ପରେ ମଧ୍ୟ ଆପଣ ଜଳସେଚନ କରିବେ। ତ ଦୁଇଟା ଟାଇମ୍ ଆପଣ ନିହାତି ଭାବରେ ଜଳସେଚନ କରିବେ, କାରଣ ଯଦି ଆପଣ ଜଳସେଚନ ନ କରୁଛନ୍ତି ତାହେଲେ ଆପଣଙ୍କର ଫୁଲ ଯେଉଁ ଆସିଥାଏ ସେଇଟା ସାଧାରଣତଃ ଝଡ଼ି ଯାଇଥାଏ। ଆଉ ମଧ୍ୟ ଯଦି ଆପଣ ଜଳସେଚନ ନ କରୁଛନ୍ତି ଫୁଲ ମଧ୍ୟ ଆପଣଙ୍କର ଠିକ୍ ସମୟରେ ଆସିପାରେ ନାହିଁ। ଯଦି ଆପଣଙ୍କର ଫୁଲ ଯଦି ଠିକ୍ ସମୟରେ ନ ଆସୁଛି ତାହେଲେ ଆପଣଙ୍କର ଯେଉଁ ଫଳ ଯେଉଁ କଷି ଯେଉଁ ଆସିଥାଏ ସେ କଷି ମଧ୍ୟ ଠିକ୍ ସମୟରେ ଆସେନି ଏବଂ କ୍ୱାଣ୍ଟିଟି ମଧ୍ୟ ତା'ର ବହୁତ କମିଯାଏ ବା ଫଳର ଅନୁପାତ ମଧ୍ୟ ବହୁତ କମିଯାଏ। ସେଥିପାଇଁ ନିହାତି ଭାବରେ ଜଳସେଚନ ଉପରେ ଧ୍ୟାନ ଦେବା। ଆମର ସାଧାରଣତଃ ଆପଣଙ୍କର ଦେଖିବେ ଫୁଲ ଧାରଣା ପାଇଁ ନିହାତି ଭାବରେ ଆଜିକାଲି ଅଣୁସାର, ଯେଉଁଟାକି ଆପଣଙ୍କର ସାର ସହିତ ଅଣୁସାର ମଧ୍ୟ ବହୁଳ ଭାବରେ ପ୍ରୟୋଗ କଲେଣି। ଗଛ ଆପଣଙ୍କର ଯେତେ ବର୍ଷ ହୋଇଯିବ ସେତିକି ବର୍ଷ ଆପଣ ମନେକର ଗୋଟେ ବର୍ଷରେ ଯେତିକି ସାର ଦେଉଥିଲେ ବା ଅଣୁସାର ଦେଉଥିଲେ, ତାପରେ ଯେତେବେଳେ ଦ୍ୱିତୀୟ ବର୍ଷରେ ହେଇଯିବ ତାଠୁ ଟିକେ ଅଧିକା ବଢ଼େଇକି ଦେବେ। ତ ଆପଣ ଆମ୍ବ ଗଛ ସାଧାରଣତଃ 15 ବର୍ଷ ପର୍ଯ୍ୟନ୍ତ ଯେହେତୁ ଆପଣଙ୍କୁ 15ରୁ 40 ବର୍ଷ ପର୍ଯ୍ୟନ୍ତ ଯେହେତୁ ଆପଣଙ୍କୁ ଫଳ ପ୍ରଦାନ କରିଥାଏ, ନିହାତି ଭାବେ ଆମେ ତାକୁ ସୁଚାରୁ ରୂପେ ତାର ଖତ ସାର ମଧ୍ୟ ପରିଚାଳନା କରିବା। ତ ଖତ ସାର ଆପଣ ଅଲରେଡ଼ି ଦେଇ ଦେଇଛନ୍ତି, କିନ୍ତୁ ଏବେ ଯଦି ଆପଣ ଗୋଟେ ଗଛ ପିଛା ଯଦି 5 ଟୋକେଇ ସଢ଼ା ଗୋବର ଖତ, ତା ସହିତ ଯଦି ଆପଣଙ୍କର ମିଶ୍ରିତ ଅଣୁସାର ଯେଉଁଟାକି ଏଥିରେ ବୋରୋନ୍, ଜିଙ୍କ, ମ୍ୟାଗ୍ନେସିୟମ୍, ସଲଫର ଏଇ ଯେଉଁ ମିଶିକିନା ରହୁଛି, ତାହେଲେ ଦେଖିବେ କି ଆପଣଙ୍କର ଫୁଲ ଯେଉଁ ପରିମାଣର ଆସୁଛି, ଫୁଲର ପରିମାଣ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ତ ନିହାତି ଭାବରେ ଆମେ ଗଛ ପିଛା 5 ଟୋକେଇ ସଢ଼ା ଗୋବର ଖତ ସହିତ ନିହାତି ଭାବରେ ଆମର ମିଶ୍ରିତ ଅଣୁସାରକୁ ମଧ୍ୟ ଭଲ ଭାବରେ ପ୍ରୟୋଗ କରିଦେବା। ପ୍ରୟୋଗ କରିସାରିଲା ପରେ ଜଳସେଚନ କରିବା ନିହାତି ଭାବରେ ଦରକାର। ଆମ୍ବ ଗଛରେ ମେନଲି ଗୋଟେ ସମସ୍ୟା ହେଉଛି କି ଉଇ ପିମ୍ପୁଡ଼ି ସମସ୍ୟା, ଯେଉଁଟାକି ବହୁତ ବ୍ୟାଘାତ ସୃଷ୍ଟି କରିଥାଏ। ତ ଯେତିକିବେଳେ ଆପଣ ଅଣୁସାର ପ୍ରୟୋଗ କରୁଛନ୍ତି, ସେଇ ଟାଇମ୍ରେ ଆପଣ ଯଦି ଗୋଟେ ଗଛ ପିଛା ଯଦି 40ରୁ 50 ଗ୍ରାମ ଯଦି କ୍ଲୋରୋପାଇରିଫସ୍ ଗୁଣ୍ଡ ଯଦି ପ୍ରୟୋଗ କରୁଛନ୍ତି ମଳା ସିଷ୍ଟମ୍ କରିକି, ନିହାତି ଭାବରେ ଆମର ଯେଉଁ ଉଇ ପିମ୍ପୁଡ଼ି ଯେଉଁ ମେନ୍ ସମସ୍ୟା, ତାର ଯେଉଁ ଚେରକୁ ଯେଉଁ ସମସ୍ୟା ସୃଷ୍ଟି କରିଥାଏ, ତାର ପ୍ରାଦୁର୍ଭାବରୁ ମଧ୍ୟ ରକ୍ଷା କରିପାରିବା। ଯେହେତୁ ଏବେ ଯେଉଁ କୁହୁଡ଼ି ଯେଉଁ ପଡ଼ୁଛି, କୁହୁଡ଼ିର ପ୍ରାଦୁର୍ଭାବରେ ଆପଣଙ୍କର ସାଧାରଣତଃ ଏଇ ଯେଉଁ ଫୁଲଟି ରହୁଛି ବା ଫୁଲ ଯେଉଁ ଆସୁଛି, ସେଇଟା ସାଧାରଣତଃ ଆପଣଙ୍କର ପୋଡ଼ି ଯାଇଥାଏ। ତ ତାକୁ ଦୂର କରିବା ପାଇଁ ସାଧାରଣତଃ ଆପଣଙ୍କର ଆମ୍ବ ବଗିଚାରେ ଯେଉଁ ଆମ୍ବର ବହୁତ ସାରା ପତ୍ର ଦେଖିବେ କି ଆପଣଙ୍କର ଗଛ ମୂଳରେ ପଡ଼ି ରହିଥିବ, ତାକୁ ନିହାତି ଭାବରେ ଆମେ ଗୋଟେ ଜାଗାରେ ଏକାଠି କରିକିନା ଆମ୍ବ ଗଛକୁ ଧୂଆଁ ଦେବା, ଯାହାଦ୍ୱାରା କି ଆପଣଙ୍କର ଆମେ ଟେମ୍ପରେଚରକୁ ଟିକେ ବଢ଼ାଇ ପାରିବା, ଯାହାଦ୍ୱାରା କି ଆପଣଙ୍କର ଏଇ ଯେଉଁ କଷି ଝଡ଼ି ପଡ଼ୁଛି ତାର ପ୍ରାଦୁର୍ଭାବ ରକ୍ଷା କରିପାରିବା। ତାପରେ ଯଦି ଆପଣଙ୍କର ଫୁଲ ଯଦି ଝଡ଼ି ପଡ଼ୁଛି, ତାହେଲେ ଆମର ଯେଉଁ ହରମୋନ୍ ମାର୍କେଟରେ ମିଳୁଛି ପ୍ଲାନୋଫିକ୍ସ, ତାକୁ ଆପଣ ପ୍ରତି 15 ଦିନ ବ୍ୟବଧାନରେ ହିଁ ନିହାତି ଭାବରେ ସିଞ୍ଚନ କରନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ଫୁଲ ଝଡ଼ି ପଡ଼ୁଛି ବା ଆପଣଙ୍କର ଫଳ କଷି ଝଡ଼ି ପଡ଼ୁଛି, ତା ଦାୟରୁ ଆମେ ଗଛକୁ ରକ୍ଷା କରିପାରିବା। ୟା ଛଡ଼ା ଦେଖିବେ କି ଆପଣଙ୍କର ଆମ୍ବ ଗଛରେ ମେନଲି ପ୍ରୋବ୍ଲେମ୍ ହେଉଛି କି ଗୋଟେ ଗୋଟେ ଆମ୍ବ ଗଛ ରହିଛି, ଯେମିତିକି ଆପଣଙ୍କର ଆମ୍ରପଲ୍ଲୀ ହଉ ବା ବାଇଗଣ ପଲେଇ ହଉ, ଏଗୁଡ଼ା ରହିଛି ଆପଣଙ୍କର କେତେଟା ରେଗୁଲାର ବିୟରର, ମାନେ ଆପଣଙ୍କର ଏଇଟା ପ୍ରତିବର୍ଷ ଫଳ ଦେବ। ଆଉ ଗୋଟେ ଗୋଟେ ରହିଛି କି ଆପଣଙ୍କର ଗୋଟେ ବର୍ଷ ମାନଙ୍କର ଫଳ ହେଲା, ଆଉ ଗୋଟେ ବର୍ଷ ଆପଣଙ୍କର ସେଟା ଫଳ ଦେବନି। ତ ଆଉ ଗୋଟେ ବର୍ଷ ଯେଉଁ ଫଳ ହେଉନି, ସେଥିରେ ସାଧାରଣତଃ ଆପଣଙ୍କର ଦେଖିବେ କି ଆମ୍ବର ଯେଉଁ ରହିଛି ଶାଖା ପ୍ରଶାଖା, ସେଇଟା ବହୁତ ପରିମାଣରେ ବଢ଼ିଯାଇଥାଏ। ତ ତାକୁ ଆମେ ନିହାତି ଭାବରେ କାଣ୍ଟ ଛାଟ କରିଦେବା। ଆଉ ଯେଉଁଟା ବି ଆପଣଙ୍କର ଏବେ ଯେଉଁ ଗଛରେ ବଉଳ ଆସୁଛି, ଦେଖିବେ କି ଗୋଟେ ଗୋଟେ ଗଛରେ ଆପଣଙ୍କର ଅଣ୍ଡିରା ଫୁଲ ସହିତ ମାଇ ଫୁଲର ପରିମାଣ ମଧ୍ୟ ଅଧିକା ରହିଥିବ। ତ ସେଥିପାଇଁ ଗୋଟେ ଗଛରେ କ'ଣ କରିବେ ନା ବହୁତ ସାରା ଫୁଲ ରହିବାକୁ ଦେବେନି, କାରଣ ବହୁତ ସାରା ଫୁଲ ରହିଲା ମାନେ ଆପଣଙ୍କର କ୍ୱାଣ୍ଟିଟି ଅଫ୍ ଯେଉଁ ଆସିବ, ଯେଉଁ ଆପଣଙ୍କର ଫଳ ଯେଉଁ ଆସିବ, ସେଇଟା ବହୁତ ଛୋଟ ହେଇଯିବ ଏବଂ ବେଶୀ ମାତ୍ରାରେ ଆସିବନି। ତ ସେଥିପାଇଁ ବେଶୀ ବଉଳକୁ ଗଛରେ ରଖିବାକୁ ଦେବେନି, ଯେତିକି ଦରକାର ସେତିକି ମାତ୍ରାର ବଉଳ ରଖିବେ, ଯାହାଦ୍ୱାରା କି ଆମେ ଯେଉଁ ଫଳଟି ଉତ୍ପାଦନ କରିବା ସେଇଟା ସାଧାରଣତଃ ଟିକେ ତାର କ୍ୱାଣ୍ଟିଟି ମଧ୍ୟ ଭଲ ହେଇଥିବ ଏବଂ ତାର କ୍ୱାଲିଟି ମଧ୍ୟ ଭଲ ଆସିବ। ନିହାତି ଭାବରେ ଏ ପ୍ରତି ଧ୍ୟାନ ଦେବେ। ଆଉ ଗୋଟେ କଥା ହେଉଛି କି ଆପଣଙ୍କର ଏଇ ଶୀତ ଦିନରେ ଆମ୍ବ ଗଛରେ ମେନ୍ ଆପଣଙ୍କର ଯେଉଁ ପୋକ ଗୋଟେ ସମସ୍ୟା ସୃଷ୍ଟି କରିଥାଏ, ଯେଉଁଟାକି ହେଉଛି ଆମେ ତାକୁ କହୁଛୁ କି ମ୍ୟାଙ୍ଗୋ ହପର, ଆପଣଙ୍କର ଆମ୍ବ ଡାହାଣୀ, ଯେଉଁଟାକି ବହୁତ ପରିମାଣରେ ଆମ୍ବ ଗଛ ପ୍ରତି କ୍ଷତି ସାବ୍ୟସ୍ତ ହୋଇଥାଏ। କୋଉଠି ରହୁଛି ଏଟା ସାଧାରଣତଃ କୁହୁଡ଼ି ଯଦି ଅଧିକା ହେଉଛି ବା ଯଦି ଆପଣଙ୍କର ଜଳୀୟ ଅଂଶର ପରିମାଣ ଯଦି ଅଧିକା ହେଇଯାଉଛି, ତ ଏଇ ଯେଉଁ ପୋକର ପ୍ରାଦୁର୍ଭାବ ସାଧାରଣତଃ ବହୁତ ପରିମାଣର ହୋଇଥାଏ। ସାଧାରଣତଃ ଏଇ ଯେଉଁ ପୋକଟି ଆପଣଙ୍କର ରହୁଛି, ଏଇଟା ସାଧାରଣତଃ ଟିକେ ବାଦାମୀ ରଙ୍ଗର ହୋଇ ଦେଖିବାକୁ, ଏବଂ ଦେଖିବେ କି ତାର ସେ ଯେତେବେଳେ ମଳତ୍ୟାଗ କରୁଛି, ସେତେବେଳେ ସେଇଟା ଆପଣଙ୍କର କ'ଣ ହେବ ନା ଗୋଟେ ମହୁଳିଆ ଅଠା ଭଳିଆ, ବା ତାର ସେଇଟା ଯେଉଁ ରହୁଛି ସେଇଟା ମହୁ ଭଳିଆ ମିଠା ଅଂଶ ବାଲା ହେଇଥିବ ଏବଂ ଅଠା ହେଇକିନା ପତ୍ରରେ ଲାଗିଯିବ। ତାପରେ ଦେଖିବେ କିଛି ଦିନ ପରେ ସେ ଯେଉଁ ଅଠାଳିଆ ହୋଇକିନା ଯେଉଁ ପତ୍ର ପଛପଟେ ଲାଗିଥିବ, ସେଇଟା ସାଧାରଣତଃ କଳା କଲର ଫିମ୍ପିରେ ସେଇଟା ପରିଣତ ହୋଇଯିବ, ଯେଉଁଟାକି ଆମେ କହୁଛୁ ତାକୁ ସୁଟି ମୋଲ୍ଡ। ତ ତା ଦ୍ୱାରା କ'ଣ ହେବ କି ଦେଖିବେ ଆପଣଙ୍କର ଯେଉଁ ଆମ୍ବ ବଉଳ ରହିଛି ତା ଉପରେ ପ୍ରସ୍ତର ହେଇକିନା ଅଠାଳିଆ ଭଳିଆ ଲାଗିଯିବ। ତ ତା ଦ୍ୱାରା ଆପଣଙ୍କର ଫୁଲ ଝଡ଼ିଯିବାର ସମ୍ଭାବନା ଅଛି ଏବଂ ଯେଉଁଟାକି ଆମେ କହୁଛୁ କି ଫୁଲ ଆପଣଙ୍କର ପୋଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ତ ତାର ପ୍ରାଦୁର୍ଭାବ ରୋକିବା ପାଇଁ ସାଧାରଣତଃ ଆମେ ୱେଟେବୁଲ୍ ସଲଫର ତାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ଆମ୍ବ ଗଛକୁ ଭଲ ଭାବରେ ସିଞ୍ଚନ କରିପାରିବା। ନହେଲେ ଆପଣଙ୍କର ଯେଉଁ କାର୍ବାରିଲ୍ ବା ସେଭିନ୍ ଗୁଣ୍ଡ, ତାକୁ ମଧ୍ୟ ଆପଣ 2ରୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ତାକୁ ମଧ୍ୟ ଆପଣ ସିଞ୍ଚନ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ ରମେଶ କୁମାର ବାରିକ, ସେ ବାଡ଼ି ଅଗଣାରେ ଦେଶୀ କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଆବାହମାନ କାଳରୁ ସାଧାରଣତଃ ଗାଈ, ଛେଳି, ମେଣ୍ଢା ସହିତ କୁକୁଡ଼ାକୁ ଗୃହପାଳିତ ପଶୁ ପକ୍ଷୀ ଭାବରେ ବିବେଚନା କରି ଆମ ଘର ପାଖରେ ଲାଳନ ପାଳନ କରୁଥିଲୁ। ଆମର ପକ୍ଷୀମାନଙ୍କ ଭିତରେ ବିଶେଷ କରି କୁକୁଡ଼ାମାନଙ୍କୁ ବିଭିନ୍ନ ପ୍ରକାର ଜଙ୍ଗଲୀ କୁକୁଡ଼ା ସେତେବେଳେ ଥିଲେ, କୁକୁଡ଼ାମାନଙ୍କୁ ସେ ଆହାର ଭାବରେ ଗ୍ରହଣ କଲେ। ତତ୍ପରେ ଯେତେବେଳେ ଧୀରେ ଧୀରେ ସମାଜର ଅଭିବୃଦ୍ଧି ହେଲା, ସମାଜର ଜ୍ଞାନ ଆହରଣ କରିବାର କ୍ଷମତା ପ୍ରାପ୍ତ ହେଲା, ସେତେବେଳେ ଏ ମଣିଷ ବିଭିନ୍ନ ପ୍ରକାର ଗୃହପାଳିତ ପକ୍ଷୀ ପାଳନ କଲା। ତନ୍ମଧ୍ୟରୁ ଫାଉଲ ବା କୁକୁଡ଼ା ତା ମଧ୍ୟରେ ଗୋଟେ ଅନ୍ୟତମ ଭାବରେ ଗଣା ହେଲା। ଏଇ କୁକୁଡ଼ା ସହିତ ବତକ, ଗିନି ଫାଉଲ ଆଦି ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ସେ ନିଜର ଆହାର ଭାବରେ ଗ୍ରହଣ କଲା। ପ୍ରଥମ କଥା ହେଉଛି, ଗୋଟେ କୁକୁଡ଼ା ପାଳନ କଲେ ବା କୁକୁଡ଼ାକୁ ଖାଦ୍ୟ ଭାବରେ ଗ୍ରହଣ କଲେ ବହୁତ କମ୍ ଖର୍ଚ୍ଚରେ ଗୋଟେ ପ୍ରାଣୀଜ ପୁଷ୍ଟିସାର ମିଳିଯାଉଥିଲା, ଯାହାଫଳରେ କି ଆମକୁ ଅତି କମ୍ ଦାମରେ ଗୋଟେ ପ୍ରାଣୀଜ ପୁଷ୍ଟିସାର ସହିତ ଅଣ୍ଡା ମଧ୍ୟ କୁକୁଡ଼ାମାନଙ୍କଠୁ ଆମେ ପାଇପାରୁଥିଲୁ। ତେଣୁ ଯେତେବେଳେ ଧୀରେ ଧୀରେ ଟେକ୍ନୋଲୋଜି ଜ୍ଞାନର ପ୍ରସାରିତ ହେଲା, ଆମେ ଏ କୁକୁଡ଼ାକୁ ଆଉ ଆମେ ଡିପ୍ ଲିଟର ସିଷ୍ଟମ୍ ହେଉ କି ଇଣ୍ଟେନ୍ସ ଘର ଭିତରେ ତାକୁ ଆବଦ୍ଧ କରିକି ଦାନା ଦେଇ ବିଭିନ୍ନ ପ୍ରକାର ରୋଗ ପୋକର ରକ୍ଷଣାବେକ୍ଷଣ କରିକିରି ଆମେ ଅଧିକ ଅଭିବୃଦ୍ଧି କରିବା ପାଇଁ ଇଚ୍ଛା କଲୁ। କିନ୍ତୁ ବାଡ଼ି ଅଗଣାରେ ଯେଉଁ କୁକୁଡ଼ା ପାଳନ କରାଯାଏ, ସେ କୁକୁଡ଼ାର ସ୍ୱାଦ, ସେ କୁକୁଡ଼ାର ଅଣ୍ଡାର ପ୍ରକାର, ଅଣ୍ଡାର ରଙ୍ଗ ଇତ୍ୟାଦି ଭାବରେ ସେ ଅନ୍ୟ କୁକୁଡ଼ାମାନଙ୍କ ଠାରୁ ବାରି ହୋଇଗଲା। ତେଣୁ ଆଧୁନିକ ପଦ୍ଧତିରେ ଆମେ ଯେଉଁ କୁକୁଡ଼ା ପାଳନ କରୁଥିଲୁ ବା ଏବେ ବି କରୁଛୁ, ସେଥିରେ ବିଭିନ୍ନ ପ୍ରକାର ରୋଗର ପ୍ରାଦୁର୍ଭାବ ମଡ଼ର୍ଣ୍ଣ ଟେକ୍ନୋଲୋଜି ଯେଉଁ ବ୍ରଏଲର କୁକୁଡ଼ା ପାଳନ କରାଯାଉଛି ଅଧିକ ଦେଖାଯାଉଛି। ସେଥିପାଇଁ ଆମର ପୁରାତନ ପଦ୍ଧତିରେ ଯେଉଁ ଘର ଅଗଣାରେ କୁକୁଡ଼ା ପାଳନ କରୁଥିଲୁ, ଆମେ ସେଇଟା ମଧ୍ୟ ଏବେ ଆଦୃତ କରାଉଛୁ। ବ୍ରଏଲର ପାଳନ ସହିତ ଘର ଅଗଣାରେ କୁକୁଡ଼ା ପାଳନ ଆମେ ସେଇଟାକୁ ମଧ୍ୟ ବର୍ତ୍ତମାନ ପ୍ରୋତ୍ସାହିତ କରୁଛୁ। ଘର ଅଗଣାରେ କୁକୁଡ଼ା ପାଳନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଜାତିର କୁକୁଡ଼ା ବର୍ତ୍ତମାନ ଆମର ଆଭେଲେବୁଲ୍ ବା ଲବ୍ଧ ହେଉଛି। ଆମ ପାଖରେ ନିଶ୍ଚିତ ଭାବରେ ଯେଉଁ କୁକୁଡ଼ା ଆମ ପାଖରେ ସହଜ ରୂପରେ ଲବ୍ଧ ହୋଇପାରିବ, ଆଭେଲେବୁଲ୍ ହୋଇପାରିବ, ସେଇ କୁକୁଡ଼ାକୁ ଆମେ ଘର ଅଗଣାରେ କୁକୁଡ଼ା ପାଳନ କରିବା ପାଇଁ ଚେଷ୍ଟା କରୁଛୁ। ତନ୍ମଧ୍ୟରେ ବନରାଜା ପ୍ରଥମରୁ ଆପଣମାନେ ସମସ୍ତେ ଜାଣିଥିବେ, ବନରାଜାକୁ ଆମେ କୁକୁଡ଼ା ଘର ଅଗଣାରେ କୁକୁଡ଼ା ପାଳନ କରିବା ପାଇଁ ଆଦୃତ ଥିଲା। ତାପରେ ପରେ ଏଇ ବନରାଜାରୁ ଆମେ ବିଭିନ୍ନ ପ୍ରକାର ଆହୁରି ଭଲ କୁକୁଡ଼ା ଅଳ୍ପ ଦିନରେ ଯେମିତି ତା'ର ଅଭିବୃଦ୍ଧି ଘଟିବ, ଅଣ୍ଡା ଟିକେ ଅଧିକ ଦେବ, ସେଇ ହିସାବରେ ଆମେ ବନରାଜାର ଉନ୍ନତ ଧରଣର ଘର ଅଗଣାରେ କୁକୁଡ଼ା ପାଳନ କରିବା ପାଇଁ କ୍ୟାରି ଗୋଲ୍ଡ, କ୍ୟାରି ଦେବେନ୍ଦ୍ର, ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର ପକ୍ଷୀ ସିନ୍ଥେଟିକ୍ ମାନେ ଆପଣଙ୍କର ସେମି ସିନ୍ଥେଟିକ୍ କଲର୍ ବାର୍ଡ଼ ଆମେ ବିଭିନ୍ନ ପ୍ରକାର ଗବେଷଣା କେନ୍ଦ୍ରରୁ ଉଦ୍ଭାବିତ ବା ଆମେ ତ ସେଇଟାକୁ ଜନ୍ମ ଦେଇଛୁ। ସେଥିରେ ବର୍ତ୍ତମାନ ବନରାଜା କୁକୁଡ଼ାକୁ ଆମେ ବହୁତ ବର୍ଷ ତଳେ ଯଦିଓ ଘର ଅଗଣାରେ କୁକୁଡ଼ା ପାଳନରେ ଆମେ ଆଦୃତ ଥିଲା, କିନ୍ତୁ ଆମେ ଦେଖିଲୁ ବନରାଜା କୁକୁଡ଼ାର ଗ୍ରୋଥ୍ ଟିକେ ବହୁତ କମ୍ ହେଉଛି। ତେଣୁ ଆମର ସେମି ସିନ୍ଥେଟିକ୍ ସେଇ ଦେଶୀ ପ୍ରଜାତିର ବିହନ ଗୁଣବତ୍ତା ବଜାୟ ରଖିକିରି ଆମେ କ୍ୟାରି ଦେବେନ୍ଦ୍ର, କ୍ୟାରି ଗୋଲ୍ଡ, ଗ୍ରାମପ୍ରିୟା, ସୋନାଲି ଆଉ କଳିଙ୍ଗା ବ୍ରାଉନ୍, ଯେଉଁମାନେ ଟିକେ ଗ୍ରୋଥ୍ ଭଲ ହେଉଛି, ତା ସହିତ ଅଣ୍ଡା ମଧ୍ୟ ଦେଇପାରୁଛନ୍ତି, ଡବଲ ଲାଭ ହେଉଛି ଆମର, ଦୁଇ ପ୍ରକାର ଲାଭ ହେଉଛି। ଆମେ ପ୍ରାଣୀଜ ପୁଷ୍ଟିସାର ପାଇପାରିଲେ ଆଉ ଅଣ୍ଡାରୁ ମଧ୍ୟ ଆମେ ପ୍ରାଣୀଜ ପୁଷ୍ଟିସାର ପାଇପାରୁଛୁ। ତେଣୁ ଏହି କ୍ରମରେ ଆମେ ଘର ଅଗଣାରେ କୁକୁଡ଼ା ପାଳନକୁ ପ୍ରୋତ୍ସାହିତ କରୁଛୁ। ସରକାରଙ୍କର ବିଭିନ୍ନ ଯୋଜନାରେ ଏବେ ଆମେ ସରକାରୀ ସହାୟତାରେ ସ୍ୱୟଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆମେ ପ୍ରତ୍ୟେକ ମେମ୍ବରମାନଙ୍କୁ 50ଟି ଲେଖା ବନରାଜାର ଉନ୍ନତ ଭେରାଇଟି, ସେ ଆପଣଙ୍କର କୁହନ୍ତୁ କ୍ୟାରି ଗୋଲ୍ଡ ହେଉ, କ୍ୟାରି ଦେବେନ୍ଦ୍ର ହେଉ, କଳିଙ୍ଗା ବ୍ରାଉନ୍ ହେଉ, ଏଇସବୁ କୁକୁଡ଼ାମାନଙ୍କୁ ଆମେ ଘର ଅଗଣାରେ ପାଳନ କରିବା ପାଇଁ ଦେଉଛୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।